ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଚ୍ୟାନେଲକେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଜି ଆମେ ଦେଖମା ଆମର ରିସେପ୍ସନ ଆଉ ମୋର ଗୃହ ପ୍ରବେଶର ଭିଡ଼ିଓ। ଆପଣମାନେ ତ ସବୁ ଭିଡ଼ିଓ ଦେଖିଲେ, ଆଉ ଏଇଟା ଆମର ଲାଷ୍ଟ ପାର୍ଟ ମ୍ୟାରେଜର। ଆଉ ଏଇଟା ଦେଖୁନ୍, ମା ଆମକୁ ଆନଲେ ନ ଗାଡ଼ିରୁ, କାର ଭିତରୁ। ଆଉ ଇନ ଏବେ ସବୁ ରିଚୁଆଲ୍ସ ମାନେ ଯେନ୍ଟା ଅଛି କି ଗାଲ ସେକିବେ ଆଉ ସମସ୍ତେ ଗୋଡ଼ ଧୋଇବେ। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ବେଲେ ସବସ୍କ୍ରାଇବ ଗୋଟେ କରିଦେବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବହୁତ ଭଲ ଲାଗବା ଆଉ ଏନ୍ଜୟ କରୁନ୍। ଆଉ ଇଆଡ଼େ ଏଇଟା ମା ସବୁ କରୁଛନ୍ ଯେନ୍ଟା ରିଚୁଆଲ୍ସ ମାନେ ଅଛି। ତାପରେ ମା କରିସାରିଲା ପରେ ନା ସମସ୍ତେ ହେତକର ଗୋଡ଼ ମାନେ ଧୋଇସନ୍ ଆଉ କାଣା କାଣା ରିଚୁଆଲ୍ସ ଅଛେ ସବୁ କରସନ୍। ଆଉ ଆମକୁ ପହଞ୍ଚିବାର ଲାଗି ତ ସକାଳ ହେଇଯାଇଥିଲା ନ, ପୁରା 5:30, 6 ଏନ୍ତା ବାଜି ଯାଇଥିଲା ନ। ଆଉ ଟୁକେଲ ବଟାବାର ଲାଗି ଯେନ୍ଟା ବିଦାୟ ଟାଇମ୍ ରେ ତ 3-4 ବାଜି ଯାଏସି ଘରୁ ବାହାରବାର ଲାଗି ଏକା, ଆଉ ପହଞ୍ଚିବାର ଲାଗି ପୁରା ସକାଳ ହେଇଯାଇଥିଲା ନ। ଆଉ ଏଇଟା ଏବେ ସବୁ ରିଚୁଆଲ୍ସ ଅଛେ, ନୂଆ ବୋହୂ କି ଗୃହ ପ୍ରବେଶ କରାବେ, welcome କରାବେ, ଯେନ୍ଟା ରିଚୁଆଲ୍ସ ଅଛେ ସବୁ ଏଇଟା କରୁଛନ୍। ଆଉ ଏନ୍ତା ହିଁ ତ ସମସ୍ତେ କରସନ୍ ଗୃହ ପ୍ରବେଶ ନୂଆ ବୋହୂ ଆସେନ୍ ଆନଲା ପରେ, ଆଉ ପୁରା ଖୁସି ହେଇଯାଏସି। ଆମର୍ ଘର ସିଆଡ଼େ ଟୁକେଲ ବଟେଇ କରି ପୁରା ଖାଲି, ଆଉ ଇମାନ ଇଆଡ଼େ ତାଙ୍କର୍ ଘରେ ପୁରା ବୋହୂ ଆନିକରି ପୁରା ଘର ପୁରା ପୁରଲା ପୁରଲା ଭଳି ଲାଗୁଥିସି। ଯେତେ ଜଣ ବି ଥନ୍, ଯେତେ କୁନୁଆ ବି ଥିସନ୍, ଟୁକେଲ ବଟେଇ ଦେଲେ ପୁରା ଖାଲି ହେଇଯାଏସି ଘର ଆଉ ପୁରା ଝେଁ କରୁଥିସି। ଆଉ ଇଆଡ଼େ ଏମାନେ ଖୁସି ମନାସନ୍। ଆଉ କାଣା କର୍ମା, ଯେନ୍ଟା ଅଛେ। ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ଟିକେ କରିବେ, ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ଆମର୍ ମା ପୁରା ବହୁତ ହ୍ୟାପି ଅଛନ୍, ତାଙ୍କର ଫେସ୍ରେ ପୁରା ସ୍ମାଇଲ୍ ଅଛେ ନ, ଦେଖୁନ୍, ଜାଣିପାରୁଥିବେ ଆପଣମାନେ। ସରିଗଲା ଏବେ ସବୁ ଯେନ୍ଟା ଥିଲା କଲେ। ତାପରେ ଏବେ ଏତକଟା ଗୋଡ଼ ମାନେ ଧୁଆବେ ଆଉ ଏଟା ଗୋଟେ ଲାଷ୍ଟରେ ପାନ୍ ଖୁଆଇ ଦଉଛନ୍। ଆଉ ପାନ୍ ଖାଇକରି ଦେଖୁନ୍ ଫେସ୍କେ କେନ୍ତା କରୁଛନ୍ ଯେ, କିଏ କାଣା କହୁଛନ୍ ଯେ। ମତେ ବି ଗୋଟେ ପାନ୍ ଖୁଆଇଦେଲେ। ସକାଳ ଟାଇମ୍ ହେଇଥିଲା, ବାକି ଭଲ୍ ନାଇଁ ଲାଗୁଥାଇ ଖାଇବାର୍ ଲାଗି।
सारी खुशियाँ तेरी हो गई, आज से तेरा गम मेरा हो गया। ओ तेरे कांधे का जो दिल है, ओ तेरे सीने में जो दिल है, ओ तेरी बिजली का जो बिल है, आज से मेरा हो गया। ओ मेरे ख्वाबों का अंबर, ओ मेरी खुशियों का समंदर, ओ मेरे पिन कोड का नंबर, आज से तेरा हो गया। तेरे माथे के कुमकुम को मैं तिलक लगा के।
ଏବେ ଏଇଟା ମା ଆମକୁ ଘରକେ ଆନୁଛନ୍, ଗୃହ ପ୍ରବେଶ କରୁଛନ୍। ଆଉ ନାନୀ ଏବେ ଏଇଟା ବାଟ ଛେକବେ। ନାନୀ ତ ବିଲକୁଲ ବି ନାଇଁ କହୁଥିଲେ, ବାକି ସମସ୍ତେ କହିଲେ ଯେନ୍ଟା ରିଚୁଆଲ୍ସ ଅଛି ସେଟା କରବାର୍ ଲାଗି ପଡ଼ବା, ନାଇଁ ଯୁଗେ କହିଲେ। ତ ମା ଏଇଟା ମତେ ମୁଦିଟେ ଦେଲେ, ମୁଇଁ ଦେଲି। ବାକି ମୁଇଁ ବି ଆଣିଥିଲି ନନ୍ଦ ପେଟିରେ ଜାଣା ଆନସନ୍। ଆଉ ତାପରେ ଏଇଟା ଆମକୁ ଫ୍ରୁଟ୍ସ ଟିକେ ଦେଇଛନ୍ ଖାଇବାର୍ ଲାଗି। ତ ଏଇଟା ମତେ ମୁଇଁ ଖୁଆବାର୍ ଲାଗି ଅଟକିଥିନି। ଆଉ ତାଙ୍କର ଏତେ କଦଲୀ ଫେଭରେଟ୍ ଯେ କଦଲୀ ହିଁ ଖାଉଥିଲେ ନ, ଆଉ ମତେ ବି କଦଲୀ ଖୁଆଉଥିଲେ, ବାକି ମତେ କଦଲୀ ଟିକେ ହିଁ ଭଲ୍ ନାଇଁ ଲାଗେ, ବାକି ମୁଇଁ ଜବରଦସ୍ତି ଖାଇଥିଲି କଦଲୀ ସେ ଟାଇମ୍ରେ। ଆଉ ଏଇଟା ନାନୀ ଟିକେ ଖୁଅଉଛନ୍, ଅଙ୍ଗୁର ଖୁଆଲେ ନାନୀ କେନ୍ତା ଟିକେ। କଦଲୀ ମତେ କେନ୍ତା ଯେ ଆଗରୁ ହିଁ ଭଲ୍ ନାଇଁ ଲାଗେ, କେଭେ ନାଇଁ ଖାଏ। ତାପରେ ଏଇଟା ଦେଖୁନ୍, ସବୁ ମହାପ୍ରଭୁ ଦେବତାକେ ଆମେ ଜୁହାର କଲି, ଲାଷ୍ଟରେ ମିଷ୍ଟରକେ ଜୁହାର କଲି, ସମସ୍ତଙ୍କୁ ବଡ଼ମାନଙ୍କୁ ବି ଜୁହାର କଲି। ଆଉ ସନ୍ଧ୍ୟାରେ ଆମର ରିସେପ୍ସନ୍ ଥିଲା ନାଇଟ୍ରେ, ସକାଳେ ତ ପହଞ୍ଚିଲୁ। ଆଉ ଏଇଟା ରିସେପ୍ସନ୍ ଲାଗି ଆମେ ବାହାରି ଗଲୁ ନ, ଆଉ ଏଇଟା ଆମକୁ welcome କରିଥିଲେ। ଆଉ ମୋର୍ ଲାଚାର ଲାଗି ମୁଇଁ ଭଲ୍ କରି ଚାଲି ହିଁ ନାଇଁ ପାରୁଥାଇ। ମତେ ମେକଅପ୍ କଲେ ଯେ ନା ବହୁତ ଟାଇମ୍ ଲଗେଇଦେଲେ। ଆଉ ମେକଅପ୍ ଯେନ୍ ପାର୍ଲର ବାଲି କହିଥିଲେ ତାହାକୁ ଜର୍ ଆଣିଥିଲା ବେଲେ ସେ ବି ନାଇଁ ଆସିଲା, ବେଲେ ମତେ 10 ଜଣ କି 20 ଜଣ ଏନ୍ତା ମେକଅପ୍ କରିଥିବେ, ହେୟାର ଷ୍ଟାଇଲ୍ ବି ଭଲ୍ ନାଇଁ କରି, କିଛି ବି ଭଲ୍ ନାଇଁ କରିଥାଇ। ତାପରେ ଏଇଟା ଦେଖୁନ୍, ମାଲା ଗୋଟେ ଗୋଟେ ପିନ୍ଧା ପୁନ୍ଧେଇ ଦେନୁ। ଆଉ ଏନ୍ତା କିଛି ନାଇଁ ନ, ମୁଇଁ କହିଥିଲି ସୋର ଲାଗି ମିଷ୍ଟର କି ମାଲା ଦୁଇଟା ଆନବ ବୋଲିକରି, ତ ଏଇଟା ଆଣିଥିଲେ।
ଭଲ ଲାଗ୍ବା ସୋର ଲାଗି ବୋଲିକରି। ତାପରେ ଏଇଟା ସମସ୍ତେ ପହଞ୍ଚି ଗଲେନ, ସମସ୍ତେ ପୁରା ୱେଟ୍ କରିଥିଲେ। ଆଉ ଭୋଜି ବି ଷ୍ଟାର୍ଟ ହେଇଯାଇଥିଲା ନ, ସେଆଡ଼େ ପାର୍ଟି ପୁରା ଷ୍ଟାର୍ଟ ହେଇଯାଇଥିଲା ନ। ଆଉ ଆମେ ଷ୍ଟେଜ୍କେ ଗନୁ, ପୁରା ଲେଟ୍ ହେଇଯାଇଥିଲା ନ, 8 ବଜେ ତକ୍ ହେଇଯାଇଥିଲା ନ। କାଁ ହେଲା କି ମୋର୍ ମେକଅପ୍ର ଲାଗି ଏକା ବହୁତ ଟାଇମ୍ ଲାଗିଗଲା। ପୁରା 4 ବଜେରୁ କରୁଥିଲି ଯେ 6-7 ବଜେ ତକ୍ ବି କରି ନାଇଁ ପାରୁଥି। ଆଉ ମୁଇଁ ହେତେ ଭଲ୍ କରି ଜାନି ନାଇଥି। ଲାଷ୍ଟରେ ମୁଇଁ ଟିକେ ଟିକେ ଯେନ୍ତା ସେନ୍ତା ରେଡ଼ି ହେଇଦେନି। ଦେଖୁନ୍, ମୋର୍ ଫେସ୍ ବି ପୁରା ଡଲ୍ ହେଇଯାଇଛି, କିଛି ବି ଭଲସେ ମେକଅପ୍ ନାଇଁ ନେଇଥି। ଆଉ ପାର୍ଲର ବାଲି ଆଇଥିଲେ ତ ମସ୍ତ କରି କରିଥିତା, ବାକି କାଣା କର୍ମା, ତାର୍ ଦେହ ଖରାପ ହେଇଗଲା। ଆଉ ଏଟା କୋଭିଡ଼ର ସିଷ୍ଟମ୍ ଟିକେ ଟିକେ ବତଉଥିଲା। ଆଉ ଆମର୍ ମ୍ୟାରେଜ୍ ପରେ ଏକା କୋଭିଡ଼ଟା ଷ୍ଟାର୍ଟ ହେଲା। ଆଉ ମ୍ୟାରେଜ୍ ପରେ ଆମେ ପୁରା 3 ମାସ ଘରେ ବନ୍ଦୀ ହେଇକରି ରହିନୁ। ଆଉ ତାପରେ ଏଇଟା ଦେଖୁନ୍, ଆମର୍ ସୁନ୍ଦରୀ ମାନେ ଆସୁଛନ୍, ମାଉସୀ ଘର ନିନି ମାନେ। ଆଉ ଏବେ ଏମାନଙ୍କର ଦେଖା ଅଛେ। ହଳଦୀରେ କେନ୍ଥିରେ ବି ମୁଇଁ ଏମାନଙ୍କୁ ନାଇଁ ଦେଖି, ମ୍ୟାରେଜରେ ବି, ପିନ୍ଧାନିରେ ବି, ବରାତିରେ ବି କେନ ଥିଲେ ଯେ ଏମାନେ କିଏ ଜାନ। ଆଉ ଏଟା ରିସେପସନରେ ଟିକେ ଷ୍ଟେଜ୍କେ ଆସିଛନ୍ ଫଟୋ ହେବାର୍ ଲାଗି। ଆଉ ତାପରେ ହେତକର ଫେର୍ ଗାୟବ ହେଇଯିବେ। ମୁଇଁ ତ ଭଲ୍ କରି ଏମାନକେ ଜାନି ବି ନାଇଥାଇ, ବାକି ଆସିକରି ଚିହ୍ନି ହେଲେ ସିନା ଜାନ୍ମି, ବାକି ନି ଜାନିଥାଇ। ଆଉ ଏଟା ଆମର୍ ମିଷ୍ଟରର ନାନୀ ଗୁଟେ। ଆଉ ସମସ୍ତେ ଏନ୍ତା ଆସିକରି ଯେତେ ଥିଲେ ରିଲେସନ୍ ସମସ୍ତେ ଫଟୋ ମାନେ ଉଠଉଥିଲେ। ଆଉ ଏଇଟା ସବୁ ଆମର୍ ନାନୀର ତାଙ୍କର ଟିମ୍, ଶାଶୁଘର ଟିମ୍ ସବୁ। ଆଉ ଏଟା ହେଲେ ଆମର ଦାଦା ଘରେ, ଯେନ୍ଟାକି ମିଷ୍ଟରର ତାଙ୍କର ଭାଉଜ କହୁଥିଲି, ବଡ଼ ଦାଦା ଘରେ। ଆଉ ଏଇଟା ସୁନ୍ଦରୀ ମାନେ ଇଆଡ଼େ ସେଲ୍ଫି ନଉଛନ୍, ଏନ୍ଜୟ କରୁଛନ୍, ଆମର୍ ମାଉସୀ ଘର ନିନି ମାନେ ଏଇଟା ସବୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା ଲାଗୁଛେ ଯେ ଆମର୍ ଭିଡ଼ିଓ କମେଣ୍ଟରେ ବତାବେ। ଆଉ ଏଇଟା ଝିଅମାନେ ଦୁଇଟା ସାଇଡ଼୍ରେ ଅଛନ୍, ଆଉ ଇ ସାଇଡ଼୍ରେ କିଏ କିଏ ଅଛନ୍ ଯେ ମୁଇଁ ଭଲ୍ କରି ନାଇଁ ଜାନି, ବୋଧେ ଝିଅମାନଙ୍କର ଏକା ତାକର ଟିମ୍ ଥିବେ। ଆଉ ଏଇଟା ଆମର୍ ମିଷ୍ଟର ତାଙ୍କର ଫାର୍ମା ବେଞ୍ଚ, ସମସ୍ତେ ଏଇଟା ସେଲ୍ଫି ମାନେ ଉଠଉଛନ୍।
मिल जाए इस तरह दो लहरें जिस तरह, फिर हो ना जुदा, हाँ ये
ଆଉ ଏଇଟା ସବୁ ଆମର୍ ବାପାର ଫ୍ରେଣ୍ଡସ୍ ମାନେ। ଆଉ ଏନ୍ତା ସମସ୍ତେ ଆସୁଥିଲେ ଗୋଟେ ଗୋଟେ। ଆଉ ଆମେ ତ ଠିଆ ହେଇଥିଲୁ ନା ସବୁବେଲେ, ଟିକେ ବସ୍ମୁ ବେଲେ ବି ବହୁତ ଆସୁଥିଲେ, ତ ବସି ହିଁ ନାଇଁ ହଉତେ, ଗୋଡ଼ ହାତ ପେନ୍ ହେଇଯାଉଥିଲା। ଆଉ ଏଇଟା ବି ଆମର୍ ବାପାର ଫ୍ରେଣ୍ଡସ୍ ମାନେ, ତାକର ଷ୍ଟାଫ୍ ପାର୍ଟି ସବୁ ଗଲେ ମିଲଉଛନ୍ ବାପା ସାଙ୍ଗେ ଆଉ ମିଷ୍ଟର ସାଙ୍ଗେ। ଆଉ ମୁଇଁ ତ ଭଲ କରି କାହାକେ ଚିହ୍ନି ବି ନାଇଁ ଥାଇ। ଆଉ ଏବେ ଏଇଟା ମତେ ମୀନା ଫୋନ୍ କଲା, ଆମେ ଆସିଗନୁ ନ ବୋଇଲା। ଆଉ ଘରେ ଆମର କାହାକେ ନାଇଁ ଦେଖି ପୁରା ବୋର୍ ହେଇଯାଉଥିଲେ ଏମାନେ ବସିକରି। ସମସ୍ତେ ତ ରିସେପସନ୍କେ ପଲେଇ ଆସିଥିନୁ ବେଲେ କିଏ ବି ଘରେ ନାଇଁ ଥାଇ, ପୁରା ଘର ଖାଲି ଥିଲେ। କଲେ କଲେ ଆସିଲେ ଆଉ ବସିଥିଲେ ସମସ୍ତେ, ଆଉ ପୁରା ବୋର୍ ହେଇଯାଉଥିଲେ। ଆମେ ତ ଇଆଡ଼େ ବିଜି ଥିନୁ। ଆଉ ଏଇଟା ଆମର ମିଷ୍ଟର ତାଙ୍କର ସ୍କୁଲ ବେଞ୍ଚ, ସବୁ ତାଙ୍କର ଫ୍ରେଣ୍ଡସ୍ ମାନେ, ହାଇସ୍କୁଲ ବେଞ୍ଚ ଯେନ୍ଟାକି। ଆଉ ମୁଇଁ ପଚରେଇଛେ, ସବୁ କହିଛେ, ମୁଇଁ ହେଲେ ଭଲ୍ କରି କାଣା ଜାନିଛେଁ କି ଏଇଟା ମାନେ ସବୁ ବୋଲିକରି ଭିଡ଼ିଓ ଦେଖିକରି ତାଙ୍କୁ ପଚରେଇଛେଁ ଆଉ ଚିହ୍ନିଛେଁ। ଆଉ କେବେ ତ ଏନ୍ତା ରିଏଲରେ ଭେଟବାର୍ ବି ନାଇଁ ତାଲି।
हो गया, संभालो मुझको ओ मेरे यारो।
ଆଉ ବହୁତ ଭିଡ଼ ଥିଲେ ଆମ ରିସେପସନରେ, ପୁରା 3-4 ହଜାର ଏନ୍ତା ହେଇଥିଲେ ଲୋକ, ଆଉ ବହୁତ ଭିଡ଼ ଥିଲେ। ଆଉ ଆମକେ ବି ପୁରା ଟାଇମ୍ ହିଁ ନି ମିଲଥି, ରାତି ପୁରା 12-1 ଏନ୍ତା ବାଜି ଯାଇଥିଲା। ଆଉ ଏଇଟା ଆମର ବାପାର ତାଙ୍କର ଷ୍ଟାଫ୍ ପାର୍ଟି।
तेरी आंखों का ये मेरा कातिल हो गया।
ଆଉ ଏଇଟା ଏବେ ସମସ୍ତେ ଆସିଗଲେ ଆମର୍ ଘରେ। ଆଉ ମୁଇଁ ପୁରା ବହୁତ ଖୁସି, ସମସ୍ତଙ୍କୁ ଦେଖିକରି ଏତେ ଖୁସି ହେଇଥିନି, ପୁରା ଏତେ ଭଲ ଲାଗିଲା ଯେ ଦେଖିକରି ବହୁତ ଖୁସି ହେଇଯାଇଥିନି। ପୁରା ଗୋଟେ ଅଜୀବ ଲାଗିଥିଲା ମତେ। ଆଉ ଦେଖିଲା ପରେ ଏତେ ଖୁସି ହେଇଥିନି ଯେ ନି କହୁନ। ଖୁସିରେ ତ କିଛି ବି କହିଲେ ନାଇଁ ସରେ, ପୁରା ବହୁତ ଖୁସି ଥିଲା। ସେତେବେଲେ ମୋର୍ ଫେସ୍ରେ ସ୍ମାଇଲ୍ ଟିକେ ଆସିଥିଲା। ଆଉ ଏଇଟା ଆମକୁ ଆଣି ଦେଇଥିଲେ ଗୋଟେ ଗିଫ୍ଟ, ଆଉ ସମସ୍ତେ ଆମର୍ ସାଙ୍ଗେ ଫଟୋ ନେଲେ। ବହୁତ ଭଲ ଲାଗିଲା ଏମାନେ ସମସ୍ତେ ଆସିଲେ ଯେ। ଆଉ ପୁରା ମୁଇଁ କଥା ହେବାର୍ ନ ବିଜି, ଆଉ ଇଆଡ଼େ ମୋର୍ ମନ୍ ନି ଥାଇ, ସମସ୍ତଙ୍କର ସାଙ୍ଗେ କଥାରେ ପୁରା ମଜି ଯାଇଥିଲି ନ। ଆଉ ସମସ୍ତେ ଆସୁଥିଲେ ଏନ୍ତା। ଆଉ ଏଇଟା ଆମର୍ ସିଂଦେଓ ସାର୍ ବି ଆସିଛନ୍। ସିଂଦେଓ ସାର୍ ଆମର୍ ପାର୍ଟିକେ ଯାଇ ନାଇଁ ପାରିଲେ, ତ ବଲାଙ୍ଗୀରର ସାର୍ ଆମର୍, ତ ଚୁଡ଼ାପାଲିକେ ପଲେଇ ଆସିଲେ। ଆଉ ଏଇଟା ସବୁ ବାପାର ଫ୍ରେଣ୍ଡସ୍ ମାନେ। ଆଉ ଆମର୍ ସାର୍ ନା ବାପାର ତାଙ୍କର ସବୁ ଟିମ୍କେ ପଢ଼ଉଥିଲେ, ତାଙ୍କର ପାର୍ଟିକେ ତାଙ୍କର ଫ୍ରେଣ୍ଡସ୍ ମାନେ ବାପା ମାନଙ୍କୁ ସବୁକୁ ପଢ଼ଉଥିଲେ ଆମର୍ ସିଂଦେଓ ସାର୍, ତ ତାଙ୍କର ସାଙ୍ଗେ ମିଶିକରି ଆସିଥିଲେ। ଆଉ ସମସ୍ତେ ଏନ୍ତା ଗୋଟେ ଗୋଟେ ଆସୁଥିଲେ। ଆଉ ଏମାନେ ମାନେ ଆସିଲେ ସେଲ୍ଫି ନେବାର୍ ଲାଗି, ଫଟୋ ଉଠାବାର୍ ଲାଗି ଆମର୍ ସାଙ୍ଗେ। ଆଉ ବହୁତ ଭଲ ଲାଗଲା, ଏନ୍ଜୟ କଲୁ ଟିକେ। ମାନେ ଆସିଲା କି ମତେ ବହୁତ ଖୁସି ଲାଗଲା। ତାପରେ ଏଇଟା ମୋର୍ ନାନୀ ଘରର ତାଙ୍କର 3। ଆଉ ଏଟା ଟିକେ ଲାଷ୍ଟରେ ମାମି ମାନେ ଡ୍ୟାନ୍ସ କରିଛନ୍। ଆଉ ଆମର୍ ପାର୍ଟି ଯେନ୍କେ ଗଲେ ବି ଡ୍ୟାନ୍ସ ନି କଲେ ସେମାନଙ୍କୁ ଭଲ୍ ନି ଲାଗେ। ଆଉ ମ୍ୟାରେଜ୍ ପାର୍ଟି ଆମର୍ ଘରକେ ଯାଇଛନ୍ ତ ଡ୍ୟାନ୍ସ ନି କଲେ ଏକା ଭଲ୍ ନି ଲାଗେ। ଆଉ ତାଙ୍କର୍ ଘରେ ତ ଦେଖିଲେ କିଏ ବି ଡ୍ୟାନ୍ସ ନାଇଁ କରୁଥାଇ ବେଲେ ଆମେ ବି ଟିକେ ଡ୍ୟାନ୍ସ କରିଦଉଁ ବୋଇଲେ। ଆଉ ଲାଷ୍ଟରେ ଏଇଟା ଆମକୁ ବି ଟିକେ ଡ୍ୟାନ୍ସ କରବାର୍ ଲାଗି ଆଣିଲେ ଜବରଦସ୍ତି। ମୋର ବି ଇଚ୍ଛା ନାଇଁ ଥାଇ ଆଉ ମିଷ୍ଟର ବି ନାଇଁ କହୁଥିଲେ, ଫିର୍ ବି ମୁଇଁ ଟିକେ ଡ୍ୟାନ୍ସ କରିଦେଲି ମାମିର ଲାଗି ଏକା। ଖାସ କରି ମାମି ଡ୍ୟାନ୍ସ କର କର କହିଲେ, ବାକି ମୋର ବି ଇଚ୍ଛା ନାଇଁ ଥାଇ ଡ୍ୟାନ୍ସ କରବାର୍ ଲାଗି। ଆଉ ତାପରେ ଏଇଟା ଲାଷ୍ଟରେ ଆମର କେକ୍ କଟିଂ ହେଲା। ବାକି କେକ୍ କାଟଲା ବେଲର ଭିଡ଼ିଓ ଇନ କ୍ୟାମେରା ବାଲା କଟ୍ କରିଦେଇଛେ। ଆଉ କ୍ୟାମେରା ବାଲାର ନା ତାର ଡ୍ରୋନ୍ଟା ଚୋରି ହେଇଗଲା, ବହୁତ ବିଚରାର ବହୁତ ଲସ୍ ହେଇଗଲା। ବାକି ବହୁତ ଭିଡ଼ିଓ ହେଥିର ଲାଗି ମିସ୍ ହେଇଯାଇଛେ ଇନ। କାଣା କର୍ମା, ବାକି ଆପଣମାନେ ଭିଡ଼ିଓ ଦେଖୁନ୍, ଯେତେ ଅଛେ ମୁଇଁ ସେତେ ଆପଣମାନଙ୍କର ସାଙ୍ଗେ ସେୟାର କଲି।
ନାଇଁ, ଆପଣ ପଇସା ଦଉନି ଜାଗାରେ ପହଲା ଏଇଟା ଖାଉଛନ୍, କେକ୍ ପଇସା ଦେବାର କଥା। ନାଇଁ ବୋଲେ ମନ ଉଧାର ଦେବା। ନାଇଁ, ହଁ, କମ ସେ କମ ଦେବାର କଥା ଆଜ୍ଞା, ଜାଗାରେ ଖାଉଛନ୍। ହଁ, ଧରିକି ଜୁହାର କର।
ଯାହାକି ଖୁଆବ ତାହାକେ ପଇସା ଦେବ।
ଆଉ ସମସ୍ତେ ବାପା ଫ୍ରେଣ୍ଡସ୍ ମାନେ ଥିଲେ କେକ୍ କଟିଂ କଲା ବେଲେ। ତ ମୁଇଁ ବାପାକେ କେକ୍ ଖୁଆଲି ବେଲେ ପହଲା କରି ଖୁଆଉଛନ୍ ଆଉ ଏନ୍ତା ସୁଖା ସୁଖା କେନ୍ତା ହେବା ବୋଲିକରି, କେନ୍ତା ଚଲବା ବୋଇଲେ, ପଇସା ଦେବାର କଥା ବୋଇଲେ। ଆଉ ସମସ୍ତେ କହିଲେ, ବାକି ବାପା ମତେ ପଇସା ଦେଇଥିଲେ ଆଉ ବହୁତ ଖୁସ ଲାଗିଥିଲା ମତେ ଏସବୁ କରିକିରି। ଆଉ ଦେଖୁନ୍ ଇନ କେତେ ଭିଡ଼ ଅଛନ୍ ତାଲି। ବହୁତ ରାତି ହେଇଯାଇଥିଲା ନ, ଫେର୍ ବି ଆମର୍ ପାର୍ଟି ନାଇଁ ସରିଥାଇ ତାଲି। ପୁରା 11-12 ବାଜି ଯାଇଥିଲା ପାର୍ଟି ସରବାର୍ ଲାଗି ଆଉ ଆମକୁ ଘରକେ ଆସବାର୍ ଲାଗି 1 ବାଜି ଯାଇଥିଲା। ଆଉ କାଣା ଆଇଟମ୍ ମାନେ ହେଇଥିଲା ତ ମୁଇଁ ଆଜ ତକ୍ ବି ଭଲସେ ନାଇଁ ଜାନବାର୍ ତାଲି। ଆଉ ମୀନା ମତେ ଖାଲି ଆନି ଦେଇଥିଲା ମଞ୍ଚୁରିଆନ୍ ଟିକେ ଆଉ ଆଇସ୍କ୍ରିମ୍ ଟିକେ। ତ ଆମେ ଦୁଇ ଜଣ ଖାଇଥିଲୁ ତାର ଜେଜୁ ସାଙ୍ଗେ ଟିକେ ଟିକେ, ଦୁଇ ପିସ୍ ମଞ୍ଚୁରିଆନ୍, ମୁଇଁ ଗୋଟେ ପିସ୍ ଆଉ ତାର ଜେଜୁ ଗୋଟେ ପିସ୍ ଦେଇଥିଲା। ଆଉ ଏନ୍ତା ଦିନ ମାନକେ ତ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ଆଉ ଆମେ ତ ଖାଇବାର୍ ଲାଗି ପୁରା ଭୁଲି ଯାଇଥିଲୁ ଆଉ ସମସ୍ତେ ଭୁଲି ବି ଯାଇଥିଲେ ଆମର କଥା। ଘରେ ସମସ୍ତେ ଏତେ ବିଜି ଥିଲେ ଯେ ମୀନା କେନ୍ତା କରି ଆଇସ୍କ୍ରିମ୍ ଆଉ ମଞ୍ଚୁରିଆନ୍ ଟିକେ ଆଣିଲେ, ଟେଷ୍ଟ କରିଥିଲୁ। ଆଉ କାଣା କାଣା ଆଇଟମ୍ ହେଇଥିଲା ଯେ ଏତେ ଆମେ କିଛି ବି ଜାନି ନାଇଁ। ବାକି ବହୁତ ଭିଡ଼ ଥିଲେ, ପୁରା 3-4 ହଜାର ଏନ୍ତା ଲୋକ ହେଇଥିଲେ ଆମର ପାର୍ଟିରେ। ଆଉ ବହୁତ ଭିଡ଼ିଓ ମାନେ କଟି ଯାଇଛେ କ୍ୟାମେରା ବାଲାର, ଯେହେତୁ ଡ୍ରୋନ୍ ଚୋରି ହେଇଗଲା ତ ବହୁତ ଭିଡ଼ିଓ ନାଇଁନ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ ବି ବହୁତ ଭିଡ଼ ଅଛନ୍ ତାଲି। ଆଉ ରାତି ବି ବହୁତ ହେଇଯାଇଥିଲା ନ, ଆମକୁ ଘରକେ ଯିବାର ଲାଗି 12:30 ଉପରେ ହେଇଯାଇଥିଲା ନ, 1 ପାଖାପାଖି ହେଇଯାଉଥିଲା ନ। ଆଉ 11 ବଜେ ତକ୍ ହିଁ ଆମର ପାର୍ଟି ଚାଲିଥିଲା ତାଲି ପୁରା। ଆଉ ଏତ୍କି ଥିଲା ଆଜିର ଆମର ପାର୍ଟିର ଭିଡ଼ିଓ। ଆଉ ଏଇଟା ଆମର ମ୍ୟାରେଜର ଲାଷ୍ଟ ପାର୍ଟ ଥିଲା। ଆଉ ଆପଣମାନେ ତ ସବୁ ପାର୍ଟ ଦେଖିଲେ। ଆଉ ଯଦି ଯେନ୍ମାନେ ବି ନାଇଁ ଦେଖବାର୍ ବେଲେ ଚ୍ୟାନେଲରେ ଅପଲୋଡ଼ ଅଛି, ଜଲ୍ଦି ଜଲ୍ଦି ଯାଇକରି ଦେଖି ପକଉନ୍, ବହୁତ ଭଲ ଲାଗ୍ବା। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍ ସେୟାର ଗୋଟେ କରିଦେବେ, ଚ୍ୟାନେଲରେ ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓକେ ଏଇନ ରଖିଦେମା। Bye bye.